କାର୍ଯ୍ୟ 1.5। 1 ନମ୍ବର ପ୍ରଶ୍ନ କ'ଣ ଦେଲା? ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହା ନିମ୍ନରେ ଦିଆଯାଇଛି। ବୁଝିହେଲା? ସେ କହିଲେ ଗୋଟେ ପୁସ୍ତକ ମେଳା, ଗୋଟେ ପୁସ୍ତକ ମେଳା ଯେଉଁ ବସେ, ସେଇ ପୁସ୍ତକ ମେଳାରେ 5 ଦିନରେ କେତେଟି ବହି ବିକ୍ରି ତାର ଦେଇଦେଇଛି। କେତେଟି ବହି ବିକ୍ରି ତ ଆମେ ଦେଖିବା। ଚାଲ, ପ୍ରଥମ ଦିନରେ କେତେ ବିକ୍ରି ହେଲା ନା 47,22,780 ଟଙ୍କା। ଦ୍ୱିତୀୟ ଦିନରେ କେତେ? 41,01,524 ଟଙ୍କା। ସେମିତି ତୃତୀୟ ଦିନରେ କେତେ ବିକ୍ରି ହେଇଛି? 72,24,218 ଟଙ୍କା। ସେମିତି ଚତୁର୍ଥ ଦିନରେ କେତେ ବିକ୍ରି ହେଇଛି? 76 ହଜାର, ସରି, 76,55,320 ଟଙ୍କା। ପଞ୍ଚମ ଦିନରେ କେତେ ବିକ୍ରି ହେଲା? ପଞ୍ଚମ ଦିନରେ ବିକ୍ରି ହେଲା 92,70,148, 148 ଟଙ୍କା। ବୁଝିହେଲା? ଦେଖ, ପୁସ୍ତକ ମେଳାଟା ଏଇଟା ଦେଇଦେଇଛି, ପୁସ୍ତକ ମେଳା ଚିତ୍ର। ତାପରେ ଦେଖ, ଆମେ ପ୍ରଶ୍ନ ଦେଖିବା, କ'ଣ କ'ଣ ସବୁ ପ୍ରଶ୍ନ ଦେଲା। କ ନମ୍ବର ପ୍ରଶ୍ନ, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହେଇଥିଲା? ଏଇଟା ଆମେ ଦେଖିବା। ଦେଖ, ଏଇଠି କେଉଁ ଦିନ ସବୁଠୁ ଅଧିକ ମୂଲ୍ୟର ବହି ବିକ୍ରି ହେଇଛି ଦେଖିବା। ପଞ୍ଚମ ଦିନରେ। ଦେଖ, ପଞ୍ଚମ ଦିନ ହେଇଛି କି ନାହିଁ? 92 ଲକ୍ଷ ଯାଇଛି ସେ, 92,70,148 ହେଇଛି, ସବୁଠୁ ଅଧିକ ହେଇଛି। ସବୁଠୁ କମ୍ କେଉଁଠି ହେଇଛି? ଦ୍ୱିତୀୟ ଦିନରେ, ହଁ କି ନାହିଁ? 41 ହଜାର, ସରି, 41 ଲକ୍ଷ କେତେ? 1524 ଟଙ୍କା। ତାହେଲେ ଆମେ ଏଠି ଉତ୍ତର ଲେଖିବା। ଏଠି ଦେଖ, ଉତ୍ତର ଲେଖିଲା, ପଞ୍ଚମ ଦିନରେ ସବୁଠାରୁ ଅଧିକ ମୂଲ୍ୟର ଓ ଦ୍ୱିତୀୟ ଦିନରେ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା। ଆମେ ଦେଖିଦେଲେ। ଖ ନମ୍ବର ପ୍ରଶ୍ନ କ'ଣ ଦେଲା? ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା? କ'ଣ କହିଲା? ଚତୁର୍ଥ ଦିନ ତୁଳନାରେ, ତାହେଲେ ପଞ୍ଚମ ଦିନ କେତେ? ଦେଖିବା ପ୍ରଥମେ ଆମେ ଚତୁର୍ଥ ଦିନ କେତେ ବିକ୍ରି ହୋଇଥିଲା, ପଞ୍ଚମ ଦିନ କେତେ ବିକ୍ରି। ଯଦି ପଞ୍ଚମ ଦିନ ଅଧିକ ବିକ୍ରି ହେଇଥିଲା, ତାହେଲେ ଯଦି ଅଧିକ ହଉ, ତାହେଲେ ପଞ୍ଚମ ଦିନର ବହିରୁ ଚତୁର୍ଥ ଦିନର ବହିଟାକୁ ଫେଡ଼ିଦେବା, ତାପରେ ଆମେ ଜାଣିପାରିବା, ହଁ କି ନାହିଁ? ଦେଖ, ଉତ୍ତର ଦେଲା ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ, ତାହେଲେ କେତେ ଦେଲା? 92,70,148 ଦେଲା ପଞ୍ଚମ ଦିନର। ମାଇନସ୍ କରିଦେଲେ କେତେ? ଫେଡ଼ାଣ କରିଦେଲେ 76,55,320। ତ ଏଠି ଆମେ ପାଇଗଲେ ଏତିକି। କେତେ ପାଇଲେ? ପାଇଲେ ଆମେ 16,14,828। ବୁଝିହେଲା? ଅଧିକ ଟଙ୍କାର ବହି ବିକ୍ରି ହୋଇଥିଲା, ଏତିକି ଅଧିକ ଟଙ୍କାର ବହି ବିକ୍ରି ହୋଇଥିଲା। ତାହେଲେ ଗ ନମ୍ବର ପ୍ରଶ୍ନ କ'ଣ ଦେଲା? ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା? ମୋଟ କେତେ ଟଙ୍କାର ହେଇଥିଲା ମାନେ କ'ଣ କରିବା? ଆମେ ସବୁକୁ ମିଶାଇଦେବା। ବୁଝିହେଲା? ଯେତିକି ସବୁ ବହି ଅଛି ସବୁ ମିଶାଇ ଉତ୍ତର। ପୁସ୍ତକ ମେଳାରେ ମୋଟ କେତେ ଦେଲା ଏଇଠି ଦେଖ, ତିନି କେତେ ଦେଇଛି ଏଇଟା? 3 କୋଟି 2 ନିୟୁତ 9 ଲକ୍ଷ 7 ଅୟୁତ 3990 ଟଙ୍କାର ବହି ବିକ୍ରି ହୋଇଥିଲା। ସବୁ ମିଶାଇ ଦେଲେ ମୋଟଟା ପାଇଗଲେ। ଘ ନମ୍ବର ପ୍ରଶ୍ନ, ପ୍ରଥମ ଓ ଶେଷ ଦିନ ମଧ୍ୟରେ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଓ କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା? ଦେଖିବ ସେଇଟା। ଦେଖିବା ଉତ୍ତର। ଦେଖ, ପ୍ରଥମ ଦିନରେ କେତେ ବିକ୍ରି ହେଇଥିଲା? ପ୍ରଥମ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଓ କେତେ ହେଇଥିଲା? ପ୍ରଥମ ଦିନରେ ହେଇଥିଲା, ଶେଷ ଦିନରେ ଆମର ହେଇଥିଲା କେତେ? 92,70,180। ଫେଡ଼ାଣ କରିଦେବା, ବିୟୋଗ କରିଦେବା। କେତେ? ପ୍ରଥମ ଦିନ ଯେତିକି ହେଇଥିଲା, ତ ଶେଷ ଦିନରୁ ପ୍ରଥମ ଦିନ ବିୟୋଗ କରିଦେଲେ ଯେତିକି ପାଇବା, ସେତିକି ଟଙ୍କାର ବହି ବିକ୍ରି ହୋଇଥିଲା। ଏଠି ଆମେ କ'ଣ କରିବା? ଶେଷ ଦିନରେ ଯେତିକି ଟଙ୍କାର ବହି ବିକ୍ରି ହେଇଥିଲା ରୁ ପ୍ରଥମ ଦିନରେ ଯେତିକି ବିକ୍ରି ହେଇଥିଲା ବିୟୋଗ କରିଦେଲେ, ତ ଆମେ ଏଠି ପାଇଗଲେ ଏତିକି ଟଙ୍କାର ବହି କମ୍ ବିକ୍ରି ହୋଇଥିଲା। ବୁଝିଲା? କେତେ? 45,47,368 ଟଙ୍କାର ବହି କମ୍ ବିକ୍ରି ହୋଇଥିଲା। ବର୍ତ୍ତମାନ ଦେଖିବା ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ କ'ଣ ହେଲା? ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ, ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ କିଏ? 1,78,298 ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ଚାଲ ପ୍ରଥମେ ବୁଝିବା। ସେ କ'ଣ କହିଲା? ଗୋଟିଏ ଲୋକସଭାରେ ଯିଏ ପ୍ରାର୍ଥୀ ନିକଟତମ ଯିଏ ଜିତିଥିଲେ ସେ କେତେ ଥିଲେ? ଏତିକି ଥିଲେ। ତ ତାଙ୍କୁ ଯାହାକୁ ସେ ହରେଇଲେ ଏତିକି ଭୋଟରେ, ତ ଆମେ ଏଠି କିଏ ଯଦି ବଡ଼ କିଏ ଅଛି, ଯେତିକି ଜିତିଲା ସେଥିରୁ ଆମେ ଯେଉଁଟା ଯାହାକୁ ସେ ହରେଇଲେ ଏତିକି ବିୟୋଗ କରିଦେଲେ ପାଇଯିବା କି ଏତିକି ଭୋଟ, ଏତେ ଖଣ୍ଡ ପ୍ରତିଦ୍ୱନ୍ଦ୍ୱୀ ଏତିକି ଖଣ୍ଡ ଭୋଟ ପାଇଥିଲେ। ବୁଝି ହେଉଛି?
ହେଲା, ମୋଟ ଭୋଟ ସଂଖ୍ୟା କେତେ? ଦେଖ, ଇଏ ହେଲା ବିଜୟ ସମାଧାନ କରିବା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ପାଇଥିଲେ ନା 5,45,200ରୁ 1,78,298କୁ ବିୟୋଗ କରିଦେଲେ, ସେତିକିଟି ଭୋଟ ସେ, ଏତିକିଟି ଭୋଟ ସେ ପ୍ରତିଦ୍ୱନ୍ଦ୍ୱୀ ପାଇଥିଲେ। କେତେ ପାଇଥିଲେ? 3,66,902। 3 ନମ୍ବର ପ୍ରଶ୍ନ କ'ଣ ହେଲା? ମହେଶଙ୍କୁ 22,721ରେ 18 ଗୁଣିବାକୁ କୁହାଗଲା, କିନ୍ତୁ ସେ ଭୁଲରେ 22,721ରେ 81 ଗୁଣିଦେଲା। ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କମ୍ ହେବ? ଚାଲ, ପ୍ରଥମେ ଆମେ ଉତ୍ତର ପାଇବା, ତାପରେ ଆମେ ଦେଖିବା। ଦେଖ, ସମାଧାନ କରିବା। ପ୍ରକୃତରେ କେତେ ଥିଲା ଆମର ଉତ୍ତର? କିନ୍ତୁ ଆମେ 22,721 ଗୁଣନ 18 କରିଦେଲେ କେତେ ପାଇଲେ ଆମର? ଆମେ ପାଇଲେ ଏତିକି। କେତେ ପାଇଲେ ନା ଚାରି, କେତେ ପାଇଲେ? 4,08,978 ପାଇଲେ। ତାପରେ କହିଲା ଭୁଲ ଉତ୍ତରରେ କ'ଣ ହେଇଥିଲା ନା ଆମର 22,721ରେ 81 ଯେତେବେଳେ ଗୁଣିଦେଲେ ଆମେ କେତେ ପାଇଲେ? 81 ଯେତେବେଳେ ଗୁଣିଦେଲେ ଆମେ ଏତିକି ପାଇଲେ। କେତେ ପାଇଲେ? 18,40,401 ପାଇଲେ। ତ ଆମେ ଏଇଠି କେତେ ପ୍ରକୃତରେ ସେ କେତେ କମ୍ ହେଇଛି ନା ଅଧିକ ହେଇଛି? ପାଇଥିବା ଉତ୍ତରଟି ଅଧିକ ହେଲା। ପାଇଥିବା ଉତ୍ତରଟି ପ୍ରକୃତ ଉତ୍ତର ଠାରୁ ଅଧିକ ହେବ କି? କାହିଁକିନା ସେ ଅଧିକ ଏଠି ଗୁଣି ଦେଇଛି। ତ କେତେ ଅଧିକ ହେଲା? ଯେତେ ଆମେ ଅଧିକ ପାଇଲେ, ଏତିକିରୁ ଏତିକି ବିୟୋଗ କରିଦେବା। ଦେଖ, ଏତିକିରୁ ଏତିକି ଆମେ ବିୟୋଗ କରିଦେଲେ ପାଇଗଲେ ଉତ୍ତରଟି। କେତେ ପାଇଲେ ଆମେ? 14,31,423, ଏତିକି ଅଧିକ। 4 ନମ୍ବର ପ୍ରଶ୍ନ ହେଲା, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ କେତେ ହେଉଛି? 62,736ଟି କଣ୍ଟା ଉତ୍ପାଦନ କରାଯାଏ, ଦିନକୁ ଏତିକି କରାଯାଏ। ତ ଏଇଠି ପ୍ରଶ୍ନ ଦେଲା ସେ କ'ଣ ପ୍ରଶ୍ନ ଦେଲା, ସେହି କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାଯିବ? ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରହେ। ବୁଝିଲା? ସେ ଦିନକୁ କେତେ କହିଛି? ତ ଦିନକୁ ଯଦି ସେ କହୁଛି ଏତିକି କଣ୍ଟା ଯେତିକି ଉତ୍ପାଦନ ହେଉ, ତାହେଲେ ସେ ପ୍ରତ୍ୟେକ ଦିନରେ ମାଗିଲା। ତ ଆମେ ପ୍ରତ୍ୟେକ ଦିନ ତ ସେ କ'ଣ କହିଲା, ଯଦି ଦିନକୁ ଯଦି ଆମର ଏତିକି ଟଙ୍କା କଣ୍ଟା ଉତ୍ପାଦନ ହେଲା, ତ ସେଠି କ'ଣ ଗୋଟେ ସପ୍ତାହରେ ମାଗି, ତ ଗୋଟେ ସପ୍ତାହରେ କେତେଟା ଦିନ ଆମର? 7ଟା ଦିନ। ସେ କ'ଣ କହିଲା? କେବଳ ରବିବାରଟି ବନ୍ଦ। ଯଦି ଆମେ ରବିବାର କାଟିଦେଲେ, ଗୋଟେ ଦିନ କାଟିଦେଲେ 6ଟା ହେଇଗଲା। ତ 6ରେ ଗୁଣିଦେବା, 6 ଦିନ ପାଇଲେ ଆମେ। 6 ଦିନରେ ଯେତିକି କଣ୍ଟା ଆମେ ଗୋଟେ ଦିନରେ ପର୍ଯ୍ୟନ୍ତ ଗୁଣିଦେଲେ ଆମେ 6 ଦିନରେ କେତେ ପାଇଯିବା, ହଁ କି ନାହିଁ? ଦେଖ, ଉତ୍ତର ଆମେ ଏବେ କରିଦେବା। ରବିବାରକୁ ଛାଡ଼ିଦେଲେ ସପ୍ତାହରେ କାର୍ଯ୍ୟ ଦିବସ 6 ଦିନ ଅଟେ, ମୁଁ ତାକୁ କହିଦେଲି ଏଇଟା। ତାପରେ କ'ଣ କହିଲେ? ଏକ ସପ୍ତାହରେ କଣ୍ଟା ଉତ୍ପାଦନ ହେବ କେତେ? ଆମେ ଯେତିକି ଟୋଟାଲ ଗୋଟେ ଦିନରେ କେତେ ଉତ୍ପାଦନ କରୁଥିଲା ସେତିକି 62,736 ଗୁଣନ 6 ପାଇଗଲେ ଆମେ ଏତିକିଟି କଣ୍ଟା ସେ ଟୋଟାଲ ଉତ୍ପାଦନ କଲା। କେତେ? 37 ଲକ୍ଷ, ସରି, 37 ଲକ୍ଷ କହୁଛି, ତିନି କେତେ? 3,76,416ଟି କଣ୍ଟା ଟୋଟାଲ ସେ ପାଇଲା ଗୋଟେ ସପ୍ତାହରେ। ଖ ନମ୍ବର ପ୍ରଶ୍ନ, ଜୁଲାଇ ମାସରେ ସେହି କାରଖାନାରେ କେତୋଟି କଣ୍ଟା ତିଆରି ହେବ ଯଦି ସେହି ମାସରେ 4ଟି ରବିବାର ଥାଏ? ବୁଝିଲେ? ତାହେଲେ ଜୁଲାଇ ମାସରେ କେତେଟା ହେବ? ତ ସେ ଆମ ମାସକ କେତେ ଦିନ? 30 ଦିନ। ତ ଆମେ 30 ଦିନରୁ ଆମେ ଏଠି କେତେଟା କାଟିଦେବା? ପ୍ରଥମେ ଦେଖ, ସେ ଜୁଲାଇ ମାସ, ଜୁଲାଇ ମାସରେ ଆମର 31ଆ, ତ 31 4ଟା ରବିବାର ଆମେ ଚାର୍ଟ କାଟିଦେଲେ, 31 4 ଗଲେ କେତେ? 27 ପାଇଗଲେ। ଦେଖ, ଉତ୍ତର ଥିଲା ଜୁଲାଇ ମାସରେ କାର୍ଯ୍ୟ ଦିବସ କେତେ? 31ରୁ 4 ଗଲେ 27 ହେଇଗଲା। ତ 27 ଆମେ ପାଇବା। 27ରେ ଯେତିକି ପ୍ରତ୍ୟେକ ଦିନରେ ସେ ଯେତିକି କଣ୍ଟା ଉତ୍ପାଦନ କଲା, ସେତିକିରେ 27 ଗୁଣି ଦେଲେ ଆମେ ଉତ୍ତରଟି ପାଇଯିବା। ବହୁତ ସହଜ ନା? ଆମେ ଏଠି କେତେ ପାଇଲେ? 16,93,872ଟି କଣ୍ଟା ପାଇଲେ। ତାପରେ ଦେଖ, ଗ ନମ୍ବର ପ୍ରଶ୍ନ ଥିଲା, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଗଲା, 24ଟି କଣ୍ଟାକୁ। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକ କେତୋଟି ପ୍ୟାକେଟ୍ କରାଯିବ? ସେ କହିଲା, ଯଦି 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଉଛି, ତାହେଲେ ଯଦି 24ଟି କଣ୍ଟାକୁ ଯଦି ଆମେ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରିବା, ତେବେ ଗୋଟିଏ ସପ୍ତାହରେ କେତେ ଆମ ଉତ୍ପନ୍ନ? 24ଟି ମାତ୍ର। ଗୋଟିଏ ସପ୍ତାହରେ ତ ବହୁତ ଗୁଡ଼େ ଉତ୍ପନ୍ନ ହେଉଛି ନା। ଯଦି ସେ 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଉଛି, ତାହେଲେ ଆମେ ଏଠି କ'ଣ କରିବା? ହରିଦେବା। ହରିଦେଲେ ପାଇଯିବା। ଦେଖ, ଏକ ପ୍ୟାକେଟରେ ଅଛି 24ଟି କଣ୍ଟା। ଗୋଟିଏ ପ୍ୟାକେଟରେ ଅଛି କି ଆମର କେତୋଟି? 24ଟି କଣ୍ଟା ରହିଲା। ତାହେଲେ ସେ କହିଲା କି ଏତିକିଟି କଣ୍ଟା ପାଇବାକୁ ହେଲେ ଆମକୁ କେତୋଟି ପ୍ୟାକେଟ୍ କରିବାକୁ ପଡ଼ିବ ଏତିକିଟି କଣ୍ଟା ପାଇଁ? ତ ଏତିକିଟି କଣ୍ଟା ପାଇଁ ଆମେ କେତେ? ଏତିକିଟି 24 ହରିଦେବା। ହରିଦେଲେ ଆମେ ପାଇଯିବା। ହରଣ କରିଦେବା। ହରଣ କରି ଏତିକି ପ୍ୟାକେଟ୍ ପାଇବା। ତାମାନେ ଆମେ ଏତିକିଟି ପ୍ୟାକେଟ୍ କଲେ ଆମକୁ ଏତିକି କଣ୍ଟା ରହିପାରିବ ଏତିକି ପ୍ୟାକେଟ୍ରେ। ବୁଝିହେଲା?